ଆଜିର ଦିନ ଆମ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାର କ୍ରୀଡ଼ାବିତଙ୍କ ପାଇଁ ଏକ ଗର୍ବର ଦିନ। ଟୋକିଓରେ ହେଉଥିବା ଅଲମ୍ପିକ୍ସରେ ଭାରତୀୟ ହକି ଦଳ, ଯାହା ଆପଣ ମାନେ ଜାଣିଥିବେ, ହକି ହେଉଛି ଜାତୀୟ ଖେଳ, ଆଜି ବ୍ରୋଞ୍ଜ ମେଡ଼ାଲ ହାସଲ କରିଛି ଜର୍ମାନୀକୁ 5-4ରେ ହରେଇକି। ତେଣୁକରିକି ଏଇଟା ଆମର ଖାଲି ଓଡ଼ିଶାର ନୁହଁ, ସାରା ଭାରତ ପାଇଁ ଏକ ଗର୍ବର ଦିନ ଅଟେ। ଆଉ ଏଇଥିପାଇଁ ମୁଁ ସେମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି ଆଉ ବହୁତ ଧନ୍ୟବାଦ ଜଣାଉଛି, କାରଣ ସେମାନେ ଏଇ ଖେଳ ଦ୍ୱାରା ଭାରତର ନାମକୁ ଆଉ ଟିକେ ଆଗକୁ ପହଞ୍ଚେଇଛନ୍ତି ଆଉ ଆଶା କରେ ଆଗକୁ ମଧ୍ୟ ପହଞ୍ଚେଇବେ। କିନ୍ତୁ ଆପଣମାନଙ୍କୁ ଏଇଠି ଗୋଟେ ନିବେଦନ କରିବାକୁ ଚାହୁଁଛି, ଯେତେ ବି ଆପଣମାନେ ଓଡ଼ିଶାର କ୍ରୀଡ଼ାବିତ ହୁଅନ୍ତୁ, ଓଡ଼ିଶାବାସୀ ହୁଅନ୍ତୁ, ସେମାନେ ପ୍ରତ୍ୟେକ ଖେଳକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ, ପ୍ରତ୍ୟେକ ଖେଳ ଉପରେ ଟିକେ ନଜର ରଖନ୍ତୁ, ସେମାନଙ୍କୁ ପ୍ରତ୍ୟେକ କ୍ରୀଡ଼ାବିତ ହୁଅନ୍ତୁ, ସେମାନଙ୍କୁ ଟିକେ ଏନକରେଜମେଣ୍ଟ କରନ୍ତୁ, ସେମାନେ ଯେପରିକି ସଫଳତାର ପାହାଚ ଚଢ଼ି ଚଢ଼ି ଯିବେ, ଆମର ରାଜ୍ୟର ହଉ ଦେଶର ହଉ ସମସ୍ତଙ୍କର ନାଁ କରିଚାଲିଥିବେ। ତେଣୁ କରିକି ଆମ ରାଜ୍ୟ ସରକାରଙ୍କୁ ବି ବହୁତ ବହୁତ ଧନ୍ୟବାଦ, ସେ ଯେପରି ହକି ପାଇଁକି କାମ କରୁଛନ୍ତି ତାହା ଅତୁଳନୀୟ। ତେଣୁ କରିକି ଆମର ଦର୍ଶକ ଭାବରେ ମଧ୍ୟ ଆମର କିଛି ଅବଦାନ ଅଛି ଯେ ଆମେମାନେ କିପରି ସେମାନଙ୍କୁ ଏନକରେଜମେଣ୍ଟ କଲେ ସେମାନେ ବହୁତ ଆଗକୁ ଯିବେ। ଯେପରି ଆମେ କ୍ରିକେଟରେ ପ୍ରତ୍ୟେକ ଖେଳାଳିଙ୍କର ଗତିବିଧିକୁ ଅନୁଧ୍ୟାନ କରୁଛେ, ପ୍ରତ୍ୟେକ ଖେଳାଳିମାନଙ୍କର ସ୍କୋରିଂ ଏସବୁ ମନେ ରଖୁଛେ ଯେ କିଏ କେତେ ରନ୍ କରିଥିଲା, କ'ଣ କରିଥିଲା, ସେମିତି ଆମେ ମଧ୍ୟ ହକି ହଉ କିମ୍ବା ବ୍ୟାଡ଼ମିଣ୍ଟନ ହଉ, ଯେଉଁ ଯେକୌଣସି ଖେଳ ହଉ, ଆମେ ସେଇଥିରେ ମଧ୍ୟ ପ୍ରତ୍ୟେକ ଖେଳାଳିଙ୍କର ଟିକେ ଅନୁଧ୍ୟାନ ରଖିବା କଥା, ତାଙ୍କ ବିଷୟରେ ଟିକେ ଡିଟେଲ୍ସ ରଖିବା କଥା, କାରଣ ଆମେ ଜାଣିପାରିବା ଯେ ସେମାନେ ଆଗକୁ କେମିତି ବଢ଼ିବେ। ଆମେ ଆମର ଏନକରେଜମେଣ୍ଟ ଦ୍ୱାରା ସେମାନେ ଆଗକୁ ବଢ଼ିବେ, କାରଣ ସେମାନଙ୍କୁ ସେତିକି ପ୍ରୋତ୍ସାହନ ମିଳିପାରୁନି ଆଉ ସେମାନେ ସେତିକି ଏନକରେଜମେଣ୍ଟ ଆମ ଦ୍ୱାରା ହେଇପାରୁନାହାନ୍ତି, ଦର୍ଶକମାନଙ୍କ ଦ୍ୱାରା ହେଇପାରୁନାହାନ୍ତି। ତେଣୁ କରିକି ମୋର ଗୋଟେ ନିବେଦନ ଯେ ସେମାନଙ୍କୁ ବହୁତ ଉତ୍ସାହିତ କରନ୍ତୁ, ସେମାନେ ଯେମିତି ଆଗକୁ ଯିବେ। ଆଉ ଆଜିର ଯେଉଁ ଭାରତ ବିଜୟ ଲାଭ କରିଛି ଜର୍ମାନୀକୁ ହରେଇକି, ତାହା ପ୍ରଶଂସାର ଯୋଗ୍ୟ, ଆଉ ଯେତିକି ପ୍ରଶଂସା କରିବା ତାହା କମ୍। ଭାରତ ଦୀର୍ଘ 40 ବର୍ଷ ପରେ, 41 ବର୍ଷ ପରେ ବ୍ରୋଞ୍ଜ ମେଡ଼ାଲ ହାସଲ କରିଛି। ତେଣୁ କରିକି ଏହା ଏକ ଗର୍ବର ଦିନ ଅଟେ ଆମମାନଙ୍କ ପାଇଁ। ତେଣୁ କରିକି ଆମେ ବହୁତ ବହୁତ ଧନ୍ୟବାଦ ଦେବା ଭାରତୀୟ ହକି ଟିମ୍କୁ ଆଉ ରାଜ୍ୟ ସରକାରଙ୍କୁ ତଥା ଭାରତ ସରକାରଙ୍କୁ ମଧ୍ୟ, ଆଉ ଭାରତର କ୍ୟାପ୍ଟେନ୍ ମନପ୍ରୀତ ଯିଏ ଅଛନ୍ତି, ତାଙ୍କ କୋଚ୍କୁ, ତାଙ୍କ ଟିମ୍କୁ, ତାଙ୍କ ସପୋର୍ଟ ଷ୍ଟାଫ୍ ସମସ୍ତଙ୍କୁ। ଆଉ ଆଶା କରେ ସେମାନେ ଆଗକୁ ମଧ୍ୟ ବହୁତ ଉନ୍ନତ ପ୍ରଦର୍ଶନ କରିବେ ଆଉ ଭାରତର ନାଁ ରଖିବେ।